କାହାକୁ ବି ଆମ ପରିବାର ବିଷୟରେ ଗୋଟେ ଗୋଟେ ଶବ୍ଦ ବି କହିବାକୁ ମୁଁ ଦେବିନି, କେବେ ବି ଦେବିନି। ମୁଁ ମୋ ସାଧ୍ୟ ହିସାବରେ ମୋ ପରିବାର ରକ୍ଷା କରିବି। ଆରେ ମୁଁ ଏମିତି ହିଁ ଭାବେ, ସାରା ଜୀବନ ମୁଁ ଏମିତି ହିଁ ଭାବି ଆସିଛି। ଏବେ କେମିତି ଏସବୁକୁ ବଦଳେଇ ଦେବି କୁହ, କେମିତି ବଦଳେଇ ଦେବି?
ତରୁ ଏବେ ବହୁତ ରାଗି ଯାଇଛନ୍ତି, ମତେ ହିଁ କିଛି ଗୋଟେ କରିବାକୁ ହବ।
ମୁଁ କେବେ ବି ଏକଥା ମୋ କାନକୁ ବିଶ୍ୱାସ କରିପାରୁନି ଯେ ଏସବୁ ପାଇଁ ମୋ ବାବା ଦାୟୀ। ସେ ହିଁ ଆପଣଙ୍କୁ ମିଛ କେସ୍ରେ ଫସେଇ ଦେଇଛନ୍ତି।
ହଁ ଅନନ୍ୟା, ଏଇଟା ହିଁ ସତ। କିନ୍ତୁ ଏବେ ସେସବୁ କଥା ଥାଉ। ସମର ଠିକ କହୁଥିଲା, ଏ ବିଷୟରେ ଆଲୋଚନା ନ କରିବାଟା ଭଲ। ମୁଁ ଆଉ ଏ ବିଷୟରେ ଆଲୋଚନା କରିବାକୁ ବି ଚାହୁଁନି କି ଆଲୋଚନା କରି ତମମାନଙ୍କୁ ବ୍ୟସ୍ତ ବିବ୍ରତ କରିବାକୁ ବି ଚାହୁଁନି। ମୁଁ ମୋ ପୁଅକୁ କିଛି ଦେଇନି, ନା ତାକୁ ବାପର ସ୍ନେହ ଦେଇଛି, ନା ତାକୁ ବଡ଼ ହେବାରେ ସାହାଯ୍ୟ କରିଛି। ବାପର କୌଣସି ଦାୟିତ୍ୱ, କୌଣସି କର୍ତ୍ତବ୍ୟ ମୁଁ ତା ପାଇଁ ତୁଲେଇନି। ଆଉ ଆଜି ଯେତେବେଳେ ଏତେ ଦିନ ପରେ ମୁଁ ମୋ ପୁଅକୁ ଫେରି ପାଇଛି, ମୁଁ କିଛି ତାକୁ ଦେବା ଆଗରୁ ତା ବିବାହ ବନ୍ଧନକୁ ମୁଁ ଛଡ଼େଇ ନେଇପାରିବିନି। ମୁଁ ଚାହେଁନି ମୋ ପାଇଁ ତମ ଭିତରେ ଆଉ ମୋ ପୁଅ ଭିତରେ କିଛି ସମସ୍ୟା ସୃଷ୍ଟି ହଉ। ତମେ ଦି ଜଣ ସୁଖରେ ଥାଅ। ଗୋଟେ ବାପ ହିସାବରେ ମୁଁ ତ କିଛି କରିପାରିନି, ଖାଲି ଏତିକି ମନ ଆସୁଛି ତମେମାନେ ସୁଖରେ ଥାଅ, ଭଲରେ ଥାଅ।
ତମେ ଏମିତି କ'ଣ ପାଇଁ କହୁଛ? ରୋହନ ଆଉ ଅନନ୍ୟା ଭିତରେ ସମସ୍ୟା କ'ଣ ପାଇଁ ହବ?
କାରଣ ଏସବୁ ଅନନ୍ୟାର ବାପାଙ୍କ ପାଇଁ ହେଇଛି, ତାଙ୍କରି ଯୋଗୁଁ ଏ ସମସ୍ୟା ସୃଷ୍ଟି ହେଇଛି। ହଉ, ସବୁ କଥା ଜାଣି ସାରିଲା ପରେ ରୋହନ ଯଦି
ଟିକେ ରୁହନ୍ତୁ, ମତେ ସବୁକିଛି ଜାଣିବାକୁ ହବ ବାବା। ମତେ ଖୋଲିକିରି କୁହନ୍ତୁ କ'ଣ କ'ଣ ସବୁ ହେଇଥିଲା। ସତ କଥାଟା ପ୍ଲିଜ୍ କୁହନ୍ତୁ ବାବା, ପ୍ଲିଜ୍।
ରୋହନ ଏମିତି ବ୍ୟବହାର କ'ଣ ପାଇଁ କରୁଛି?
ହଁ ଭାଇ, ତମେ କହୁଥିଲ ସେ ସବୁ କରିଛନ୍ତି, ହେଲେ ସେସବୁ କ'ଣ କରିଛନ୍ତି ତମେ ଠିକ୍ କରି କୁହ। କ'ଣ ହେଇଥିଲା ତମେ ଆମମାନଙ୍କୁ କୁହ। ରୋହନ ପାଇଁ କି ଅନନ୍ୟା ପାଇଁ ନୁହଁ, କ'ଣ ସବୁ ହେଇଥିଲା ସେସବୁ ଆମେମାନେ ଜାଣିବା ନିହାତି ଦରକାର। କୁହ।
ମୁଁ ଯେତେବେଳେ ବାହା ହେଇ ଏ ଘରକୁ ଆସିଥିଲି ପ୍ରାୟ 20 ବର୍ଷ ପୂର୍ବରୁ, ସେବେଠୁ ମୁଁ ଜାଣିଲି ଯେ ଏଇଟା ହିଁ ମୋ ପରିବାର। ଆଉ ସେବେଠାରୁ ମୁଁ ଜାଣିଲି ଏ ଦୁଇ ପରିବାର ଦାୟିତ୍ୱ ମୋତେ ନେବାକୁ ପଡ଼ିବ। ଭଲ ମନ୍ଦ, ସୁଖ ଦୁଃଖ ସବୁକିଛି ଭାଗ କରି ନେବାକୁ ପଡ଼ିବ ମୋତେ। ମୁଁ ସାରା ଜୀବନ କେବଳ ଏଇ ଚେଷ୍ଟା କରି ଆସିଛି, ଆଉ ଏବେ ବି କେବଳ ସେଇଆ ହିଁ କରୁଛି। ଆଜି ଯେତେବେଳେ ମୋ ସ୍ୱାମୀ ଗୋଟେ ସମସ୍ୟାରେ ପଡ଼ିଛନ୍ତି, ମୋ ସ୍ୱାମୀଙ୍କ ଦ୍ୱାରା ହେଇଥିବା ଗୋଟେ ଭୁଲ ପାଇଁ ମୋ ପରିବାରକୁ କ୍ଷତି ସହିବାକୁ ପଡୁଛି, ସେ ସମୟରେ ମୁଁ ତ ସେମାନଙ୍କ ପାଖରେ ଠିଆ ହେବି ନା। ନିଜ କଥା ଭାବି ମୁଁ ସେମାନଙ୍କଠୁ ଦୂରେଇ କେମିତି ଯିବି? କେମିତି ଯିବି ମୁଁ ଦୂରେଇ?
ମୁଁ ଜାଣେ ଭାଉଜ, ତମେ ତମ ନିଜ ପରିବାର ଠାରୁ ଆମର ଏ ରାଉତ ପରିବାରକୁ ବହୁତ ଭଲ ପାଅ, ଆପଣାର ବି ଭାବ। ଖାଲି ସେତିକି ନୁହେଁ, ଏତେ ବର୍ଷ ହେଲା ତମେ ଆମ ପରିବାରକୁ ଏମିତି ରକ୍ଷା କରି ଆସିଛ। ସେଇଥିପାଇଁ ତ ମୁଁ ଆଜି ଯାଏ ତମର କୌଣସି ନିଷ୍ପତ୍ତି ଉପରେ ପ୍ରଶ୍ନ ବି ଉଠେଇନି। କେବଳ ତମର ସାନ ଭାଇ ହିସାବରେ ତମ ପାଖରେ ଛିଡ଼ା ହେଇଛି। କାହିଁକି ଜାଣିଛ ଭାଉଜ? କାହିଁକି ନା ତମେ ଯେମିତି କୌଣସି ବିପଦରେ ନ ପଡ଼ କି କୋଉ ଅସୁବିଧାର ସମ୍ମୁଖୀନ ନ ହୁଅ, ବାସ୍।
ଦିଲ୍ଲୀପ, ଯାହା କପାଳରେ ଯାହା ଅଛି ସେଇଆ ହିଁ ହବ। ତାକୁ କ'ଣ ଆମେ ମାନେ ବଦଳେଇ ଦେଇପାରିବା?
ମୁଁ ଉପରକୁ ଯାଉଛି।
ଭାଇ ଟିକେ ରୁହ, ମୋର ବି କିଛି କହିବାର ଅଛି। ତମେମାନେ ମୋ କଣ୍ଡିସନରେ ରାଜି ହେଇଥିଲ ବୋଲି ମୁଁ ଏ ଘରେ ରହିବା ପାଇଁ ରାଜି ହେଇଥିଲି। ହେଲେ ଭାଉଜ ସେ କଣ୍ଡିସନକୁ ଭାଙ୍ଗି ଦେଇ ତାକୁ ପୁଣି ଥରେ ଏ ଘରକୁ ନେଇ ଆସିଲେ। ୟା ପରେ ମୋର କ'ଣ କରିବାଟା ଠିକ୍ ହେବ ବୋଲି ଆପଣମାନେ ଭାବୁଛନ୍ତି?
ଆଶା ତ ବାରମ୍ବାର କହୁଛି, ୟା ଛଡ଼ା ଆମ ପାଖରେ କିଛି ଉପାୟ ନଥିଲା। ଆଉ ୟା ପରେ ବି ତମେ ଯଦି କିଛି ଡିସିସନ୍ ନେବାକୁ ଚାହୁଁଛ ତାହେଲେ ତମେ ନେଇପାର। ଆମକୁ ଏଥିରେ କ'ଣ କହିବାର ଅଛି?
ଏ ପ୍ରିୟା ବ୍ୟାଗ୍ ପତ୍ର ଧରି କୁଆଡ଼େ?
ଆଦି, ପ୍ରିୟା ଅପା ଲଗେଜ ନେଇ କୁଆଡ଼େ ଯାଉଛନ୍ତି?
ମୁଁ ଜାଣିନି ଲାଲି ଦିଦି, ମୁଁ ତ କିଛି ବି ବୁଝିପାରୁନି।
ପ୍ରିୟା କ'ଣ ଏଠୁ ଚାଲିଯିବେ? ଏତିକି ବେଳେ ପ୍ରିୟା ବ୍ୟାଗ୍ ପତ୍ର ସଜାଡ଼ି ଚାଲିଯିବାକୁ ଚାହୁଁଛନ୍ତି।
ମୁଁ କହୁଛି ଆମର ଏବେ କ'ଣ କରିବା ଉଚିତ। ଆମର ଏଠୁ ଚାଲିଯିବା ଉଚିତ। ମୁଁ ଜାଣେ ତମେ ସେଇଆ ହିଁ ଚାହୁଁଛ। ସେତେବେଳେ ମୁଁ ଯିବାକୁ ମନା କରିଥିଲି, ହେଲେ ଏବେ ଭାବୁଛି ଆମର ଏଠୁ ଚାଲିଯିବା ଉଚିତ। ମୁଁ ଭାବୁଛି ଆମେ ଏଠି ରହିଲେ କମ୍ପ୍ଲିକେସନ୍ ଆହୁରି ବଢ଼ିଯିବ। ମୁଁ ଆମର ସବୁ ଜିନିଷପତ୍ର ସଜାଡ଼ି ନେଇଛି, ତମେ ଚାଲ, ତମ ସହିତ ମୁଁ ବି ଯିବି।
ତୁ ଏ କ'ଣ କହୁଛୁ ପ୍ରିୟା? ତୁ ବି?
କାହିଁକି କହୁଛି ମୁଁ ସେ କଥା ଜାଣେ ଭାଇ।
ଯା, ସର୍ବନାଶ ସର୍ବନାଶ! ଶେଷକୁ ପ୍ରିୟାକୁ ହିଁ ଘର ଛାଡ଼ିବାକୁ ପଡ଼ିଲା।
ମୁଁ ଯେତେବେଳେ
କ'ଣ ହେଲା ଭାଇ, ତୁମେ କହିଲନି, ରହିଗଲ କ'ଣ ପାଇଁ?
କହୁଛି, କିନ୍ତୁ ତା ଆଗରୁ ମୋର ଗୋଟେ ସର୍ତ୍ତ ଅଛି।
ସର୍ତ୍ତ? କି ସର୍ତ୍ତ?
ଅନନ୍ୟା ମୋ ଝିଅ ଭଳି, ସେ ଘରର ବୋହୂ। ମୁଁ ସେଇଥିପାଇଁ କିଛି କହିବାକୁ ଚାହୁଁନଥିଲି, ଖାସ କରି ଅନନ୍ୟା ପାଇଁ। ହେଲେ ତମମାନେ ମୋତେ ସମସ୍ତେ ବାଧ୍ୟ କରୁଛ ସବୁ କଥା କହିଦେବା ପାଇଁ। ମୁଁ ସବୁ କହିବି, କିନ୍ତୁ ରୋହନ, ତୁ ମୋତେ ଆଜି ଗୋଟେ କଥା ଦେବୁ। ମୋ କଥା ଶୁଣି ସାରିଲା ପରେ ସେଥିପାଇଁ ତୁ କେବେ ଅନନ୍ୟାକୁ ଦୋଷ ଦେବୁନି। ତା ବାବାଙ୍କ ଉପରେ ରାଗ ରଖି ଅନନ୍ୟାକୁ କେବେ ଦୁଃଖ ଦେବୁନି। ରୋହିଣୀ, ତମକୁ ବି ମୋତେ କଥା ଦେବାକୁ ପଡ଼ିବ। ମୋ କଥା ଶୁଣି ସାରିଲା ପରେ ତମେ ବି ଅନନ୍ୟାକୁ କିଛି କହିବନି। ଏତିକି କଥା ତ ତମକୁ ମୋତେ ଦେବାକୁ ପଡ଼ିବ, ତାହେଲେ ମୁଁ ସବୁ କଥା କହିବି। ଅନନ୍ୟାର କିଛି ଦୋଷ ନାହିଁ। ଇନଫ୍ୟାକ୍ଟ ସେତେବେଳକୁ ସେ ଜନ୍ମ ହେଇଥିଲା, ସେ ଏକ ବିଷୟରେ କିଛି ଜାଣିନି। ତେଣୁ ମୋର ଆଉ ତା ବାପର ଶତ୍ରୁତା ଭିତରେ ତାହାର କିଛି ଭୂମିକା ନାହିଁ। ତାକୁ କେହି କିଛି ଦଣ୍ଡ ଦବନି। ଏତିକି କଥା ତମେମାନେ ମୋତେ ଦେଇପାରିବ?
ସରି ଭାଉଜ, ମୁଁ ପାରିଲିନି। ମୁଁ ଭାବିଥିଲି ମୁଁ ସବୁବେଳେ ତମ ପାଖରେ ରହିବି, ତମ ଭଲ ମନ୍ଦ ସୁଖ ଦୁଃଖରେ ସବୁବେଳେ, ଯେମିତି ତମେ ମୋ ପାଖରେ ଥାଅ। ହେଲେ ମୁଁ ପାରିଲିନି ଭାଉଜ। ହେଲେ ମୁଁ ଏବେ ବୁଝିପାରୁଛି ଭାଉଜ, ମୋ ପକ୍ଷରେ ଏମିତି କରିବା ଆଉ ସମ୍ଭବ ନୁହଁ। ସମସ୍ତେ ତମ ଭଳି ନୁହେଁ ଭାଉଜ। I am sorry. କିଏ କହିଲା ତମେ ପାରିବନି ପ୍ରିୟା? ତମେ ବି ତ ତମ ପରିବାର ପାଇଁ ତମ ସ୍ୱାମୀଙ୍କ କଥା ମାନିଛ, ଆଉ ମୁଁ ସେଥିପାଇଁ ତମକୁ ଜମା ଅଟକେଇବିନି ପ୍ରିୟା, ଅଟକେଇବିନି ମୁଁ।
ବଢ଼ିଆ, ଏକଦମ ବଢ଼ିଆ। ଭାବିଥିଲି ସମାଜରେ ବହୁତ କିଛି ବଦଳି ଯାଇଛି, କିନ୍ତୁ ସତରେ କ'ଣ ବଦଳିଛି? ଏବେ କ'ଣ ସତରେ ପୁଅ ଆଉ ଝିଅମାନଙ୍କୁ ଆମ ସମାଜରେ ସମାନ ଦୃଷ୍ଟିରେ ଦେଖାଯାଏ?
ଡ୍ୟାଡ୍, ମୁଁ କିଛି ବୁଝିପାରିଲିନି, ତମେ ସବୁ କ'ଣ କହୁଛ?
ଆରେ ଏଇଆ ତ ଆଶାମା କହିଲା, ବିବାହ ମାନେ ଦି ଜଣଙ୍କର ବିବାହ ନୁହେଁ, ଦିଟା ପରିବାରର ମିଳନ। ସ୍ୱାମୀ ସ୍ତ୍ରୀ ଦି ଜଣଙ୍କ ବନ୍ଧନରେ ଗୋଟେ ପରିବାର ହେଇଥାଏ। ଏଇଆ କହିଲା ନା ଆଶାମା?
ହଁ, କହିଲେ।
ତାମାନେ ଏଇଟା କେବଳ ଝିଅମାନଙ୍କ ପକ୍ଷରେ ସମ୍ଭବ। ଝିଅମାନେ ଏଇଟାକୁ ମାନି ନିଅନ୍ତି, ନିଜ ହୃଦୟରୁ ବିଶ୍ୱାସ କରିଦିଅନ୍ତି। ପୁଅମାନଙ୍କର ଆଉ କୌଣସି କର୍ତ୍ତବ୍ୟ ନାହିଁ, ସିଏ ଖାଲି ଝିଅଟାକୁ ବାହା ହେଇ ନିଜ ପରିବାରକୁ ନେଇ ଆସେ, ଏଇଆ ନା? ଆଉ ତାର କିଛି କର୍ତ୍ତବ୍ୟ ନାହିଁ। ସେ କହୁଛି ତ ବାବା, ସ୍ତ୍ରୀର ପରିବାର ଆଉ ତା ପରିଜନମାନଙ୍କ ପାଇଁ ପୁଅର ଆଉ କୌଣସି କର୍ତ୍ତବ୍ୟ ନାହିଁ, ଏଇଆ କହୁଛୁ ନା ବାବା? ସ୍ୱାମୀର ପରିବାରକୁ ସ୍ତ୍ରୀ ନିଜର ପରିବାର ବୋଲି ମାନି ନେବାଟା କେବଳ ସ୍ତ୍ରୀର ଦାୟିତ୍ୱ ବାବା, ସ୍ୱାମୀର ନୁହେଁ।
ଡ୍ୟାଡ୍, ତମେ?
ଯା ବାବା, ତୁ ଯା, ତୁ ଏକଦମ ଠିକ ବୁଝୁଛୁ। ତୋର ବାହାଘର କେବଳ ପ୍ରିୟା ସାଙ୍ଗେ ହେଇଛି, ଏ ରାଉତ ପରିବାର ସାଙ୍ଗରେ ତୋର କୌଣସି ସମ୍ପର୍କ ନାହିଁ। ଠିକ ବୁଝିଛୁ ତୁ, ଏକଦମ ଠିକ। ଏ ରାଉତ ପରିବାରଟା କ'ଣ ତୋ ପରିବାର? ନାଇଁ ରେ ବାବା, ନାଇଁ, ଏଇଟା କେବଳ ଆଶା ମାର ପରିବାର। ମୁଁ ଆଶ୍ଚର୍ଯ୍ୟ ହଉଛି ରେ ବାବା, କେମିତି ଝିଅମାନଙ୍କ ଉପରେ ସବୁ କିଛି ଲଦି ଦିଆଯାଉଛି। ଆରେ ପୁଅମାନଙ୍କର କିଛି କର୍ତ୍ତବ୍ୟ ନାହିଁ, କିଛି ଦାୟିତ୍ୱ ନାହିଁ। ତତେ କ'ଣ ଏଇଥିପାଇଁ ପାଠ ପଢିବାକୁ ବିଦେଶ ପଠେଇଥିଲି ବାପା, ଏତେ ଖର୍ଚ୍ଚ କରିକି? କିଛି ଲାଭ ହେଲାନି ରେ। ମୁଁ ସତରେ ଆଜି ଭାବୁଛି କିଛି ଲାଭ ହେଲାନି। ପୁଅମାନେ ତାମାନେ କେବଳ ନିଜ ଭିତରେ ନିଜ ପାଇଁ ବଞ୍ଚନ୍ତି, ତୁ ଏ କହୁଛୁ। ଆଉ ଏ ଆଶା ମା କ'ଣ ପାଇଁ ଆସିଥିଲା ଏ ଘରକୁ? ତା ସ୍ୱାମୀର ଅର୍ଦ୍ଧାଙ୍ଗୀ ନେଇ ଆସିଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସିଏ ତା ଦାୟିତ୍ୱକୁ ପାଳନ କରି ଚାଲିଛି। ଆଉ ତୁ ବାବା, ପ୍ରିୟାକୁ ବାହା ହେଇଛୁ। ସିଏ ତାକୁ ତୋର ଅର୍ଦ୍ଧାଙ୍ଗିନୀ ବୋଲି ଭାବେ। ତୁ ବାବା ତାକୁ କ'ଣ ଭାବୁଛୁ ମତେ ଟିକେ କହିଲୁ?
ଅନନ୍ୟା, ମୋ ସାଙ୍ଗରେ ତମ ବାପାଙ୍କର ଶତ୍ରୁତା ଯାହା ବି ହେଇଥାଉ ନା କାହିଁକି, କିନ୍ତୁ ମୋ ସାଙ୍ଗରେ ତମ ସମ୍ପର୍କ ସେମିତି ରହିବ। ମୁଁ ତମକୁ ଆଶୀର୍ବାଦ କରୁଛି, ତମ ଉପରେ ମୋ ଆଶୀର୍ବାଦ ସବୁବେଳେ ରହିବ। ସାରା ଜୀବନ ତମେ ସୁଖରେ ରୁହ, ମୋ ପୁଅ ସାଙ୍ଗରେ ଭଲରେ ରୁହ, ତା ପାଖେ ପାଖେ ସବୁବେଳେ ଥାଅ। ସେ ବି ତମ ସାଙ୍ଗରେ ସବୁବେଳେ ଥାଉ, ତମ ସୁଖ ଦୁଃଖରେ ଥାଉ। ଭଗବାନ ମୋ ସହିତ ବହୁତ ଅନ୍ୟାୟ କରିଛନ୍ତି, ବହୁତ ଖେଳ ଖେଳିଛନ୍ତି, କିନ୍ତୁ ଆଜି ମୁଁ ଭଗବାନଙ୍କୁ ଧନ୍ୟବାଦ ଦଉଛି। ଅନ୍ତତଃ ସେ ମୋତେ ମୋ ଉତ୍ତରାଧିକାରୀର ମୁହଁ ଦେଖିବା ପାଇଁ ତ ବଞ୍ଚେଇକି ରଖିଛନ୍ତି। ମୁଁ ମୋ ଉତ୍ତରାଧିକାରୀର ମୁହଁ ଦେଖିବି, ସିଏ ମୋ ନାତି ହଉ କି ନାତୁଣୀ, ଆଠୁ ବଡ଼ ଖୁସି ମୋ ପାଇଁ କ'ଣ ଥାଇପାରେ? ଅନେକ କିଛି ହରେଇ ସାରିଲା ପରେ ସବୁଠୁ ବଡ଼ ଖୁସି ଭଗବାନ ମୋତେ ଦେଇଦେଲେ। ଏ ପ୍ରାପ୍ତିଠୁ ଆଉ ବଡ଼ ପ୍ରାପ୍ତି କ'ଣ ଅଛି?
ଭାଇ କ'ଣ ସତରେ ଏକଥା ତାଙ୍କ ହୃଦୟରୁ କହୁଛନ୍ତି?